ସୁନ୍ଦରୀ ହେବା ପାଇଁ ସମସ୍ତେ ଚାହାନ୍ତି, ସେଥିପାଇଁ ଭିନ୍ନ ଭିନ୍ନ ପ୍ରୟାସ କରିଥାନ୍ତି। କେହି କେହି ଘରୋଇ ଉପଚାର କରିଥାନ୍ତି ତ ଆଉ କେହି ବଜାରରୁ ପ୍ରଡକ୍ଟ କିଣି ଆଣି ବ୍ୟବହାର କରିଥାନ୍ତି। ତେବେ ଆଜି ଆମ ପାଖରେ ଅଛନ୍ତି ଆଲବମ କୁଇନ୍ ରାନୀ ପ୍ରିୟଦର୍ଶିନୀ। ଚାଲନ୍ତୁ ତାଙ୍କ ସହିତ କଥା ହେବା କିଛି ବ୍ୟୁଟି ଟିପ୍ସ ବିଷୟରେ। ରାନୀ, ଓଲିବୋଲିକୁ ଆପଣଙ୍କୁ ସ୍ୱାଗତ।
Thank you so much. ଆଉ ସମସ୍ତଙ୍କୁ ମୋ ନମସ୍କାର।
ରାନୀ, ଆଜି ଆମେ କଥା ହଉଛେ ବ୍ୟୁଟି ଟିପ୍ସ ବିଷୟରେ। ତ ଆମେ ମେନ୍ ଟପିକ ଉପରେ ଯିବା କି ଆପଣ ଜଣେ ହିରୋଇନ, ମାନେ ଜଣେ ନାୟିକା ହିସାବରେ ଆପଣ ନିଜକୁ କେତେ ଫିଟନେସ୍ ରଖିବା ପାଇଁ କଣ କଣ ସବୁ କରନ୍ତି?
ଆକ୍ଚୁଆଲି ନାୟିକା ହେବା ପାଇଁ ଆମକୁ ଫିଟନେସ୍ ନିହାତି ବହୁତ ଇମ୍ପୋର୍ଟାଣ୍ଟ ଥାଏ। ଫିଟନେସ୍ ଆଉ ଗ୍ଲାମର ଆଉ ସବୁ କିଛି କରିବାକୁ ପଡ଼ିଥାଏ। ସେଥିପାଇଁ ଯାହା ଦରକାର ମୁଁ ସବୁ କିଛି ୟୁଜ୍ କରେ।
ତେବେ ଫିଟନେସ୍ ପାଇଁ କି ଆପଣ କେତେ ୱାର୍କଆଉଟ କରନ୍ତି? ୱାର୍କଆଉଟଟା କେତେ ଇମ୍ପୋର୍ଟାନ୍ସ ଜଣେ ନାୟିକାଙ୍କ ପାଇଁ?
ମୁଁ ପ୍ରତ୍ୟେକ ଦିନ 2 ଘଣ୍ଟା ୱାର୍କଆଉଟ୍ କରେ ଜିମ୍ରେ, ଆଉ 2 ଘଣ୍ଟା ହେଉଛି ମୁଁ ଡ୍ୟାନ୍ସ କ୍ଲାସ୍ କରେ। ଆଉ କଣ୍ଟିନ୍ୟୁ ଯେତେବେଳେ ଟାଇମ୍ ବି ବାହାରେ, ମୁଁ ସବୁବେଳେ ପାଇଁ ମୁଁ ପାର୍କରେ ବି ଦୌଡ଼େ। ମୁଁ 4-5 କିଲୋମିଟର ଦୌଡ଼େ, କାହିଁକିନା ନିଜକୁ ଫିଟନେସ୍, ଫିଟ୍ ଆଉ ଫିଟନେସ୍ କରିବାକୁ ହେଲେ ଆଉ ଖାଲି ୱାର୍କଆଉଟ୍ ତ କରିଦେଲେ ହେବନି, ତା ପାଇଁ ବି ମାନେ ଡାଇଟିଂ କରିବାକୁ ପଡ଼ିଥାଏ ଆଉ ଭଲ ଭଲ ଫୁଡ୍ସ ଖାଇବାକୁ ପଡ଼ିଥାଏ।
ଆଚ୍ଛା, ଡାଏଟ୍ କରନ୍ତି। ଡାଏଟ୍ ପ୍ଲାନ୍ଟା ଯୋଉଟା କି ନିହାତି ଭାବରେ ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ କି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଡାଏଟ୍ରେ ଆପଣ କଣ କଣ ସବୁ ସାମିଲ କରନ୍ତି?
ଡାଇଟ୍ରେ ମୋର ଡାଇଟିସିଆନ୍ ଅଛନ୍ତି। ମୁଁ ତ ନିଜେ ଚାହିଁଲେ ବି ଯାହା ଚାହିଁବି ଖାଇ ବି ପାରେନି। ମୋ ଡାଇଟିସିଆନ୍ ଅଛନ୍ତି ଆପଲରେ, ଆଉ ସୁନିତା ଦାସ। ଆଉ ମୁଁ ତାଙ୍କ ଟିପ୍ସ ଅନୁସାରେ ଯାହା ଚାର୍ଟ କରିଥାନ୍ତି। ମୁଁ ମର୍ଣ୍ଣିଂରୁ ଉଠେ, ଜିମ୍ ଯେହେତୁ ଯାଏ, ମୁଁ ମର୍ଣ୍ଣିଂରୁ ଉଠେ, 7ଟା ବେଳେ ଉଠେ, ଜିମ୍ ଯାଏ। ଜିମ୍ରୁ ମାନେ ମର୍ଣ୍ଣିଂରେ 2ଟା ଆଖରୋଟ ଖାଏ, ଆଉ ଆଲମଣ୍ଡ 4ଟା ଖାଏ, ତାପରେ ଫ୍ଲାକ୍ସସିଡ୍ ଖାଏ, ଆଉ ଫ୍ରୁଟ୍ ସାଲାଡ଼ କି ସାଣ୍ଡୱିଚ୍ ହଉ, ନହେଲେ ମାନେ ବ୍ରାଉନ୍ ବ୍ରେଡ୍, କ୍ଷୀର ତା ଦେହରେ ସାମିଲ କରେ। ଯାହା ହେଲେ ମାନେ 1 ଗ୍ଲାସ୍ ମାନେ ମିଲ୍କ ମୁଁ ସାମିଲ କରେ। ଆଉ ଲଞ୍ଚରେ ଦେଖିବାକୁ ଗଲେ ମୁଁ 100% ମୁଁ ଡାଲିଟା ଇମ୍ପୋର୍ଟାଣ୍ଟ ଥାଏ। ଡାଲି ଆଉ ବ୍ରାଉନ୍ ରାଇସ୍ ଆଉ ରୁଟି ଆଉ ସବଜି ଯାହା ବି ହେଲେ ଶାଗ, ଧାର ଶାଗ ବି
ସବୁ ପ୍ରକାର ଜିନିଷ ସେଥିରେ ସାମିଲ କରାଯାଏ।
ସବୁ। ଆଉ ଡିନର ମୁଁ ଲଞ୍ଚ ଟିକେ ହେଭି କରେ ଆଉ ଡିନର ବହୁତ ଲାଇଟ୍ ଫୁଡ୍ କରେ, କାହିଁକି ନା ମୋ ବଡିକି ଦେଖିବାକୁ ପଡ଼େ। ବେଶୀ ମାନେ ତ କରେନି। ଆଉ ଡାଇଟିସିଆନ୍ ଅଛନ୍ତି, ମାନେ ଯେତେ ମାନେ କିଲୋ କ୍ୟାଲୋରି ଅନୁସାରେ, ସେଇ କ୍ୟାଲୋରି ଅନୁସାରେ ମୁଁ ନିଏ।
ସମସ୍ତଙ୍କର ଫାଷ୍ଟଫୁଡ ପ୍ରତି କିଛି ନା କିଛି ଦୁର୍ବଳତା ଥାଏ। ନାୟିକା ହିସାବରେ କେମିତି କଣ କରନ୍ତି? ଫାଷ୍ଟଫୁଡ ଖାଇବାକୁ କେବେ ଇଚ୍ଛା ହୁଏ ନା ହୁଏନି?
ବହୁତ ବହୁତ ଇଚ୍ଛା ହୁଏ, କିନ୍ତୁ ନିଜକୁ କଣ୍ଟ୍ରୋଲ କରିବାକୁ ପଡ଼ିଥାଏ, କାହିଁକି ନା ମୁଁ ଗ୍ଲାମର ଲାଇନ୍ରେ ଅଛି। ଆଜିକାଲି ସମସ୍ତେ ବି ନିଜକୁ କଣ୍ଟ୍ରୋଲକୁ ମାନେ ବଡିକି ଦେଖୁଛନ୍ତି ଯେ ଫାଷ୍ଟଫୁଡ଼ର ବହୁତ ସାଇଡ୍ ଇଫେକ୍ଟ ଅଛି। ଆଉ ସେଥିପାଇଁ ମୁଁ ଫାଷ୍ଟଫୁଡ଼ ବହୁତ ଆଭଏଡ଼ କରେ। ଇଚ୍ଛା ଥିଲେ ବି ମୁଁ ସେଗୁଡ଼ାକ ନେଇପାରେନି, ଖାଇପାରେନି। ଆଉ ଏଠି ମୋ ଡାଇଟିସିଆନ୍ ବି ଅଛନ୍ତି, ମନା କରନ୍ତି, ଆଉ ବିଲକୁଲ ବି ନୁହେଁ ଫାଷ୍ଟଫୁଡ଼।
ଆଚ୍ଛା, ବିଲକୁଲ ମଧ୍ୟ ଖାଆନ୍ତିନି। ତ ରାନୀ, ବ୍ୟୁଟି ଟିପ୍ସ ବିଷୟରେ ମୁଁ ଏତିକି ପଚାରିବି କି ଯେତେବେଳେ ଆପଣ ସକାଳେ ହଉ କିମ୍ବା ସନ୍ଧ୍ୟାରେ ସବୁବେଳେ କିଛି ନା ମାନେ ନିଜର ସୁନ୍ଦରତା ବା ସୌନ୍ଦର୍ଯ୍ୟ ପ୍ରତି ବହୁତ ଇମ୍ପୋର୍ଟାନ୍ସ ଦେବାକୁ ପଡ଼ିଥାଏ। ସକାଳେ ଉଠିଲେ କେମିତି କଣ ମାନେ ନିଜର ମେକଅପ୍ ଫେକଅପ୍, ମାନେ ଚେହେରାର କେମିତି ଯତ୍ନ ନିଅନ୍ତି? ଦ୍ୱିପହରେ, ରାତିରେ କେମିତି ସବୁ ମାନେ ବାଲାନ୍ସ କେମିତି ହୁଏ?
ବହୁତ ମାନେ କଷ୍ଟ ହେଇଯାଏ ବାଲାନ୍ସ କରିବା ପାଇଁ, ତଥାପି ମାନେ ସ୍କିନ୍ ପ୍ରତି କେୟାର ନେବାକୁ ପଡ଼ିଥାଏ।
ମାନେ କୋଉ ଟାଇପ ସବୁ କେୟାର ନେଉଛନ୍ତି କି ଆମ ଦର୍ଶକକୁ କୁହନ୍ତୁ, ସେମାନେ କିଛି ଆପଣଙ୍କର ଟିପ୍ସ ଆପଣେଇ ପାରିବେ।
ନିହାତି। ଆକ୍ଚୁଆଲି ମୋ ସୁଟିଂ ଥିଲେ ତ ମର୍ଣ୍ଣିଂରୁ ଉଠିବାକୁ ପଡ଼େ। ମର୍ଣ୍ଣିଂରୁ ଉଠିକି ମୋତେ ନିହାତି ମସ୍ଚରାଇଜ କରିବାକୁ ପଡ଼େ। ତାପରେ ହଁ।
ମସାଜ କରନ୍ତି ପ୍ରଥମେ।
ମସାଜ କରିବାକୁ ପଡ଼ିଥାଏ। ତାପରେ କ୍ଲିନଜିଂ କରେ, ତାପରେ ସ୍କ୍ରବିଂ କରେ। ସ୍କ୍ରବିଂ କରିସାରିଲା ପରେ ହାଲକା ଫୁଲକା ପୁରା ଏକଦମ ଟିକେ ଉଷୁମ ପାଣିରେ ଟିକେ ମାନେ ନିଏ ଯେ ଷ୍ଟିମ୍ ନେବାକୁ ପଡ଼ିଥାଏ। Steam ନିଏ।
ଆପଣ ମଧ୍ୟ ମନେ ରଖନ୍ତୁ କି ରାନୀ ଯେମିତି କହୁଛନ୍ତି କି ପ୍ରଥମେ ମସାଜ କରିବେ, ତାପରେ ସ୍କ୍ରବିଂ କରିବେ, ତାପରେ
ନାଇଁ, ମୁଁ ଫାଷ୍ଟ କ୍ଲିନଜିଂ କରେ, ତାପରେ ମସାଜ କରେ, ତାପରେ ସ୍କ୍ରବିଂ କରେ, ତାପରେ ସେ ହାଲକା ଫୁଲକା ଟିକେ ଷ୍ଟିମ୍ ନିଏ।
Steam ନିଅନ୍ତି।
ଷ୍ଟିମ୍ ନିଅନ୍ତି, ଷ୍ଟିମ୍ ନିଏ। ଷ୍ଟିମ୍ ନେଲେ କ'ଣ ସ୍କିନ୍ଟା ପୁରା ସଫ୍ଟ ରହିବ। ଯେତେ ସଫ୍ଟ ଆମର ଗୋଟେ ଗ୍ଲାମର ଲାଇନ୍, ଯେତେ ମେକଅପ୍ ନେଲେ, ଯେତେ ସ୍କିନ୍ଟା ସଫ୍ଟ ରହିଲେ ସୁନ୍ଦର ଲାଗିବ।
ନର୍ମାଲି ଯୋଉମାନେ ଘରେ ରହୁଛନ୍ତି, ଏ ଜିନିଷ ଗୁଡା କରିପାରିବେ?
ଆରାମସେ ସମସ୍ତେ, ମୁଁ ଏକାଟିଆ ନୁହେଁ, ସମସ୍ତେ ବି କରିପାରିବେ। ଆଉ ସମସ୍ତେ ମୋ ସାଧାରଣ ଲୋକମାନେ ବି ସ୍କିନ୍ ପ୍ରତି ବହୁତ କେୟାର କରୁଛନ୍ତି, କାହିଁକି ନା ମୋ ପାଇଁ ଏକାଟିଆ ଇମ୍ପୋର୍ଟାଣ୍ଟ ନୁହେଁ, ତାଙ୍କ ପାଇଁ ବି, ଅଡ଼ିଏନ୍ସ ମାନଙ୍କ ପାଇଁ ବି, ସାଧାରଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ସ୍କିନ୍ରେ ନେବା ନିହାତି ଦରକାର। ଆଉ ସମସ୍ତେ ନେବା ଉଚିତ।
ସ୍କିନ୍ର ଯତ୍ନ ସମସ୍ତେ ନେବା ଉଚିତ।
ଆମ ସୌନ୍ଦର୍ଯ୍ୟକୁ ସୌନ୍ଦର୍ଯ୍ୟ ବଢ଼ାଏ ସ୍କିନ୍, ସେଥିଲାଗି ସମସ୍ତେ ସ୍କିନ୍ର ଯତ୍ନ ନେବା ଉଚିତ।
ଆଉ ଗୋଟେ ଖାସ କଥା, ଯେତେବେଳେ ଆମେ ମେକଅପ୍ ନଉଛେ, ନର୍ମାଲି ଆମେ ଘରୁ ବାହାରିବା ମାନେ ମେକଅପ୍ଟା ନିହାତି ଦରକାର ପଡେ। ତ ମେକଅପ୍ ଲଗେଇବା ଯେତିକି ସହଜ, ମେକଅପ୍ଟାକୁ ରିମୁଭ୍ କରିବା ସେତିକି କଷ୍ଟ। ତେଣୁ ମେକଅପ୍କୁ ରିମୁଭ୍ କରିବା କେତେ ଇମ୍ପୋର୍ଟାଣ୍ଟ?
ନିହାତି ବହୁତ ଇମ୍ପୋର୍ଟାଣ୍ଟ ଥାଏ ସ୍କିନ୍କୁ। ମାନେ ମେକଅପ୍ ଯଦି ନ ଛଡ଼େଇଲେ ସ୍କିନ୍ର ଡିଜିଜ୍, ମାନେ ରଫ୍ ହେଇଯିବ ସ୍କିନ୍ଟା। ଆଉ ସାଙ୍ଗେ ସାଙ୍ଗେ ଆପଣଙ୍କର ଯେଉଁ ବି କାମ ଅଛି, କାମ ସରିଲା ମାନେ ସାଙ୍ଗେ ସାଙ୍ଗେ ମୁଁ ଆସିକି କ୍ଲିନଜିଂ କରେ ସ୍ମୁଥରେ, ଟିକେ ଉଷୁମ ପାଣି କରିକି କ୍ଲିନଜିଂ କରିକି ତାକୁ ରିମୁଭ୍ କଲେ ଯେ ସ୍ମୁଥନେସ୍ ଲାଗେ। ଆଉ ମୁଁ ସେଇଟା ବିଲକୁଲ ଭୁଲେନି।
ପ୍ରତିଦିନ ସେଟା ଯେବେ ମେକଅପ୍
ବିଲକୁଲ ଭୁଲେନି। ଯେତେ ବି ବିଜି ସିଡ୍ୟୁଲ୍ ଭିତରେ ଥିଲେ ବି, ସୁଟିଂରେ ଥିଲେ ବି, ଆସିକି ଲେଟ୍ ନାଇଟ୍ ହେଲେ ବି, ଏମିତି ମୁଁ ପ୍ରୋଗ୍ରାମ ବି ଯାଏ ଲେଟ୍ ନାଇଟ୍, ଗୋଟେ ଗୋଟେ ରାତି 4ଟାରେ ଆସି ଘରେ ପହଞ୍ଚେ।
ମାନେ ଯେବେ ବି ସୁଟିଂ ସରୁ ଆସିକି ବସ୍ ସେ ଜିନିଷଟା କରିବାକୁ ପଡେ।
ହଁ, ସବୁବେଳେ ପାଇଁ ମୁଁ କରିଥାଏ ମାନେ ରିମୁଭ୍ କରିଥାଏ ସବୁବେଳେ ପାଇଁ।
ମେକଅପ୍ ରିମୁଭ୍ କରିଥାନ୍ତି। ଆଚ୍ଛା, ମେକଅପ୍ ପାଇଁ କି ମାନେ ସ୍କିନ୍ ର କେୟାର ପାଇଁ କି ଏତେ ସବୁ ହେଲା କି ବାହାର ପ୍ରଡକ୍ଟ ସବୁ ୟୁଜ କରୁଛନ୍ତି, କ୍ଲିନଜିଂ, ମସାଜ ଯାହା ବି, ଘରୋଇ ଉପଚାର କଣ କରାହଉଛି? ହୋମ ରେମେଡିଜ କଣ ସବୁ ରହିଛି?
ଘରୋଇ ଉପଚାର ମୁଁ ପ୍ରାକୃତିକ ଜିନିଷ ୟୁଜ୍ କରେ। ଆଜିକାଲି ତ ସବୁଠୁ ବେଷ୍ଟ ଲାଗେ ହଳଦୀ, ବେସନ, ମହୁ, ଦହି। ସ୍କିନ୍ କି ବହୁତ ସଫ୍ଟ ମାନେ
ମାନେ ଏସବୁକୁ ହଳଦୀ, ବେସନ, ଦହି, ମହୁକୁ ସବୁ ମିଶା ହବ?
ମିଶେଇକି? ନାଇଁ, ନାଇଁ, ନାଇଁ।
ଆଚ୍ଛା। କଣ ମାନେ କେମିତି ବ୍ୟବହାର କରିବେ ଟିକେ ଆମ ଦର୍ଶକଙ୍କୁ କୁହନ୍ତୁ।
ଆକ୍ଚୁଆଲି ଯଦି ଆପଣ ଯଦି ଚାହିଁବେ ଦହି ବ୍ୟବହାର କରିବା ପାଇଁ, ଦହି ସହିତ ଟିକେ ଲେମ୍ବୁ ଆଉ ମହୁ ମିଶେଇକି ତାକୁ ମାନେ ଲଗେଇଲେ, 15 ମିନିଟ୍ ଛାଡ଼ିଦେଲା ପରେ ଆଗେ କ୍ଲିନଜିଂ କରିଦେଇ ତାକୁ ମିଶେଇକି 15 ମିନିଟ୍ ଲଗେଇଲା ପରେ ସ୍କିନ୍ଟା ତାପରେ ଧୋଇଦେଲେ ସ୍କିନ୍ଟା ପୁରା ଗ୍ଲୋନେସ୍ ଆସେ ଆଉ ସ୍ମୁଥ୍ ବି ଲାଗେ।
ଆପଣ ମଧ୍ୟ ମନେ ରଖନ୍ତୁ, ରାନୀ କେଉଁଭଳି କହିଲେ ଯେ ଦହିକୁ ଚେହେରାରେ ବ୍ୟବହାର କଲେ କେମିତି ମୁହଁର ମାନେ ଗ୍ଲୋନେସଟା ଅଧିକ, ଆପଣଙ୍କର ମୁହଁଟା ଗ୍ଲୋଟା ବଢିଥାଏ। ତେବେ ରାନୀ, ସବୁ ତ ଆମେ ବ୍ୟୁଟି ଟିପ୍ସ ବିଷୟରେ କଥା ହେଲେ, ଏବେ
ନାଇଁ, ଆଉ ଗୋଟେ ରହିଲା, ସବୁବେଳେ ରାତିରେ କ୍ଲିନଜିଂ କରିବେ। ରାତିରେ ଶୋଇବା ପୂର୍ବରୁ କ୍ଲିନଜିଂ କରିକି ନାଇଟ୍ କ୍ରିମ୍ ଲଗେଇବେ। ନା ନାଇଟ୍ କ୍ରିମ୍ଟା ନ ଲଗେଇଲେ କ'ଣ ଆମ ସ୍କିନ୍ଟା ଆହୁରି ଗ୍ଲୋନେସଟା ବଢିବନି।
ନାଇଟ୍ କ୍ରିମଟା କମ୍ପଲସରି ଲଗେଇବା ଉଚିତ।
ହଁ।
ଆଚ୍ଛା, ଠିକ ଅଛି। ତେବେ ରାନୀ, ଆଗକୁ ଆପଣଙ୍କର ଫିଲ୍ମ କଣ ଆସୁଛି?
ମୋର ତ ଏବେ ଦିଟା ଫିଲ୍ମ ଅଛି, ଜ୍ୟୋତ୍ସ୍ନା ଭିଜାଏ ରାତି।
ଜ୍ୟୋତ୍ସ୍ନା ଭିଜାଏ ରାତି।
ଆଉ ଗୋଟେ ଅଛି କଟି ପତଙ୍ଗ। ଆଉ ସବୁ ପୋଷ୍ଟ ପ୍ରଡକ୍ସନ କାମ ସରିଗଲାଣି। ଏବେ ମୋର କଟି ପତଙ୍ଗରେ ମାନେ ଡବ୍ ଚାଲିଥିଲା, ଡବ୍ ବି ସରିଗଲାଣି, ଏଡିଟିଂ ବି ସରିଗଲାଣି, ଖାଲି ଡିଆଇ ହେଉଛି। ଡିଆଇ ସରିଲେ ଆମର ଗଣେଶ ପୂଜାକୁ ରିଲିଜ ହେବାକୁ ପ୍ଲାନିଂ ଅଛି। ଦେଖାଯାଉ, ଭଗବାନଙ୍କ ହାତରେ, ଜଗନ୍ନାଥ।
ଆଚ୍ଛା, ଜ୍ୟୋତ୍ସ୍ନା ଭିଜାଏ ରାତିରୁ ତ କିଛି ଗୋଟେ ଜାଣି ହଉଛି କି ନାଇଁ ଫିଲ୍ମଟା ଏଇ ଟାଇପର ହେଇଥିବ। ଏ ଯୋଉ କଟି ପତଙ୍ଗ, ତା ପଛରେ କଣ ଗୋଟେ ରିଜନ ରହିଛି? କଟି ପତଙ୍ଗ ନାଁଟା ଏମିତି କାହିଁକି ହେଇଛି?
ନାଁଟା ଗୋଟେ ଯେମିତି ୟୁନିକ୍ ଆଉ ଷ୍ଟୋରିଟା ବି ସେମିତି ବହୁତ ୟୁନିକ୍। ଗୋଟେ ମୌଳିକ ମାନେ ପ୍ରେମ କାହାଣୀକୁ ନେଇ ଆଧାରିତ ଏ ଫିଲ୍ମ। ଆଉ ଏ ଫିଲ୍ମରେ ସବୁ ମାନେ ଆର୍ଟିଷ୍ଟ ଆମର ଯେଉଁମାନେ ବି ଅଛନ୍ତି, ଟିକେ ଡିଫରେନ୍ସ ଲୋକ, ଡିଫରେନ୍ସ ମାନେ ଆଜିକାଲି ଯୋଉ ବେଶୀ ହାଇ ସୋସାଇଟିର ନୁହେଁ, ଏଇଟା ହେଉଛି ଗୋଟେ ମିଡିଲ ସୋସାଇଟିର ମଧ୍ୟବିତ୍ତ ଶ୍ରେଣୀର ଷ୍ଟୋରିର ନେଇକି କାହାଣୀ ରହିଛି।
ମଧ୍ୟବିତ୍ତ ଶ୍ରେଣୀର। କାହାଣୀ ରହିଛି।
ଆଉ ସେଇଟା ତ ବହୁତ ଶୀଘ୍ର ରିଲିଜ ହବ।
କେବେ ରିଲିଜ ହଉଛି ଫିଲ୍ମ?
ଏଇଟା ହଉଛି ଆମର ସେପ୍ଟେମ୍ବର ଗଣେଶ ପୂଜାକୁ।
ଆସନ୍ତା ମାସରେ ଗଣେଶ ପୂଜାକୁ ରିଲିଜ ହଉଛି। ତେବେ ଫିଲ୍ମର କିଛି ଟିକେ ଡାଇଲଗ ଆମ ଦର୍ଶକଙ୍କୁ କହିବେ?
ଗଣେଶ ଜୀବନ, ତୁମ ପାଟିରେ କଣ ବ୍ଲଡ ପଡୁଛି? ପ୍ଲିଜ, ତୁମେ ଏଠି କଣ ବସିଛ? ଚାଲ ହସ୍ପିଟାଲ। ପ୍ଲିଜ ଜୀବନ, ସେପଟରେ ତମ ମାଙ୍କୁ ଆଉ ଭଉଣୀକୁ ତମ ମାମୁଁ ମାନେ କିଡନାପ କରି ନେଇଗଲେଣି। ପ୍ଲିଜ, ତମେ ଏମିତି କଣ ପାଇଁ ବସିଛ ଚୁପ୍ ହେଇ? କିଛି ତ କୁହ।
ମାନେ ନାଇଁ, ସିରିୟସଲି ମୁଁ ବି ଇମୋସନାଲ ହେଇଗଲି। ନାଇଁ, ବହୁତ ଭଲ ଥିଲା। ତେବେ ଫିଲ୍ମ ରିଲିଜ ହେଲା ପରେ ଜଣା ପଡିବ। ଆପଣଙ୍କ ଫିଲ୍ମ ରିଲିଜ ପାଇଁ ଦର୍ଶକଙ୍କୁ କଣ କହିବେ?
ମୁଁ ସମସ୍ତ ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆମେ ବହୁତ ମେହନତ କରିକି ଏ ଫିଲ୍ମଟା ତିଆରି କରିଛୁ, ଆମେ ପ୍ରଡ୍ୟୁସର, ଆମ ଡାଇରେକ୍ଟର ସାର୍, ଟେକ୍ନିସିଆନ୍ ଆଉ ଆମ ଆର୍ଟିଷ୍ଟ ମାନେ। ଆଉ ବହୁତ ସୁନ୍ଦର କାହାଣୀ ଆଉ ବହୁତ ସୁନ୍ଦର ଷ୍ଟୋରି ଆଉ ଗୀତ ଗୁଡ଼ାକ ବି ବହୁତ ସୁନ୍ଦର ହେଇଛି। ଆଉ ସମସ୍ତେ ଫିଲ୍ମ ରିଲିଜ ହେଲେ ଦେଖିବାକୁ ଯିବେ ଆଉ ଫିଡବ୍ୟାକ୍ ଦେବେ। ଆଉ ଯେମିତି ଯୋଉ ମାତ୍ରାରେ ମୋତେ ଭଲ ପାଇବା ଦେଇଛନ୍ତି, ଆଉ ସେଇ ମାତ୍ରାରେ ମୋତେ ଭଲ ପାଇବା ଦେବେ। ରିକ୍ୱେଷ୍ଟ ରହିଲା, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ଧନ୍ୟବାଦ ରାନୀ। ଆପଣ ତ ଦେଖିଲେ, ଆମ ସହିତ ଥିଲେ ରାନୀ ପ୍ରିୟଦର୍ଶିନୀ ଆଉ ଆମେ ତାଙ୍କ ସହିତ ବହୁତ ସାରା କଥା ହେଲେ ଆଉ ଜାଣିଲେ ଖୁବ ସାରା ବ୍ୟୁଟି ଟିପ୍ସ ବିଷୟରେ। ଆପଣ ଯଦି ଠିକ ସେହିପରି ରାନୀ ପ୍ରିୟଦର୍ଶିନୀଙ୍କ ପରି ଫିଟ୍ ଆଣ୍ଡ ଫାଇନ୍ ରହିବା ପାଇଁ ଚାହୁଁଛନ୍ତି, ଘରେ ମଧ୍ୟ ଠିକ ସେହିପରି ଘରୋଇ ଉପଚାର କରନ୍ତୁ ଏବଂ ନିଜ ସ୍କିନ୍ର ସେହିପରି ଯତ୍ନ ନିଅନ୍ତୁ।